ସେଇଟା ଏକା ପୁରା ଜେଲ୍ ଭିତରେ, ତୋତେ ଜେଲ୍ ରଖି ପୁରା କଣ୍ଟା କରିଦେବି। ହଁ।
ମୁଁ ଆସିନେ ପାଗଲା ତତଲା ତେଲ ଛାଟି।
ତତଲା ତେଲ ଛାଡ଼ିଦେବୁ। ଚୁଲିର ରନ୍ଧା ହେଉଛି, ମାନେ ଆପଣମାନେ ଦେଖିବେ ଆମ ମାନେ ହାଣ୍ଡିଶାଳ ନା ପୁରା 1000 ଟଙ୍କା ଖଣ୍ଡେ ପୁରସ୍କାର ମିଳିଯିବ।
କେତେ ବଢିଆ ହେଇଛି ନା, ଏଇ ଚୁଲିରେ ଆମର ବର୍ଷ ବର୍ଷ ବିତି ଯାଉଛି ଜାଣିଛ।
ହଁ, ଏଇ ଦେଖନ୍ତୁ, ଡାହାଣୀ ଦଳ ସବୁ ଏଠି ବସିଛନ୍ତି, ମୁଁ ସେଠି ଖୋଜୁଛି। ସାର୍ ମୋତେ ଖାଇତେ ଦେଉନାହାନ୍ତି। ସବୁ ଦେଖ, ମାନେ ପତ୍ର ମତ୍ର ପୁରା ଫୁଲ୍, ମାନେ ଚାଟି ପକାଉଛନ୍ତି ପୁରା ଗୋଟେ ଗୋଟେ। ଆଉ ତରକାରୀ ଅଛି ନା, ଗାଁ ସାରା ତରକାରୀ ପୁରା ଉଠେଇ ଦେଇଛନ୍ତି। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ନନା ଆସିଯାଇଛନ୍ତି ଆଜି ଶ୍ରାଦ୍ଧ ପାଇଁ। ଆମ ଚନୁ ଟୀକା ନେଉଛି। ଆଉ ଏପଟେ ନନା ଆସିଛନ୍ତି ଆଜି, ଗୋଟେ ନୂଆ ନନା ଆସିଛନ୍ତି। ପୁଅ ନା ନନାଙ୍କ ପୁଅ ନା? ହଁ ନା ନା। ଓହୋ, ମାନେ ଏତେ ଦିନ ପରେ ନନା, 20 ବର୍ଷ ପରେ ଭିତରେ ପୂଜା କରତେ ଆସିବା ଭିତରେ ତାଙ୍କ ପୁଅ ଆଜି ଆସିଛନ୍ତି। ଆଉ ଆଜି ଜାଣିଛନ୍ତି ଆପଣମାନେ ସମସ୍ତେ ଘରେ ଘରେ ଶ୍ରାଦ୍ଧ ଆଉ।
ଶୁକ୍ଲାମ୍ବରಂ ନରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନಂ ବଦनं ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତये ସ୍ମୃତେ ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସେଠି ତ ପୂଜା ହେଉଛି, ଏଠି ପୁରା ଶ୍ରାଦ୍ଧ ପାଇଁ ସକାଳୁ ସକାଳୁ ପୁରା ପୁରୀ ଲାଗିଯାଇଛି। ଆପଣମାନେ ଜାଣିଥିବେ ଗାଁର କିଭଳିଆ ପରମ୍ପରା ଅଛି। ତ ପାୟଲ ଏଠି ଦେଖନ୍ତୁ, ପୁରା ଭୁବନ ତରକାରୀ ରେଡ଼ି, ଆଉ ପୁରୀ ବି ପୁରା ସାଇଁ ସାଇଁକି ଫୁଲୁଛି। ପାୟଲ କିନ୍ତୁ ଏଠି ବହୁତ ଖୁସି ଅଛି, ନାଇଁ କି? ସେଇଟା ଏକା ପୁରା ଜେଲ୍ ଭିତରେ, ତୋତେ ଜେଲ୍ ରଖି ପୁରା କଣ୍ଟା କରିଦେବି। ହଁ।
ମୁଁ ଆସିନେ ପାଗଲା ତତଲା ତେଲ ଛାଟି।
ତତଲା ତେଲ ଛାଡ଼ିଦେବୁ। ମାନେ ଆକ୍ଚୁଆଲି ତାର ସେଇଠି ରହିବା ପାଇଁ ଇଚ୍ଛା ନାହିଁ, ଖାଲି ଜବରଦସ୍ତି ରହିଛି। ତୁ ପଳେଇଆ ପଳେଇଆ, ଆମର ମାଆକୁ ନେଇଯିବି, ମୁଁ ରହିନି ଆଉ ଲିଟି ରହିବ ହେଲା।
ନେଇଯାଉ ନା, ଆଜି ନେଇଯାଅ।
ଆଜି ନେଇଯାଉଛି ହେଲା। ଆଉ ଏଠି ଏମିତି ପୁରା ଜୋରସୋର ପ୍ରସ୍ତୁତ ଚାଲିଛି। ଆଉ ରାତି ବେଳକୁ ପୁରା କ'ଣ ହବ? ଇଲିଶା ମାଛ ହବ ନା କାତଲା ମାଛ ହବ?
ଆନ୍ଧ୍ରା ମାଛ।
ଆନ୍ଧ୍ରା ମାଛ।
ଖାଆନ୍ତିନି ନା? ତମେ ଖାଉନି ନା? ଖାଆନ୍ତିନି ଆଉ।
ଆଉ ଦେଶୀ ଆନ୍ଧ୍ରା କିନି ଆସିବା।
ସେ ତ ବଡ଼ ଚକା ମାଛଟା ଖାଇବେନି, ତାଙ୍କୁ କହିନି କିଛି ଖାଲି ଏଡ଼ିକି ଟିକେ ଗୋଟେ ମାଛ ଆଣିଦେବୁ, କିଛି ମାଛ ଆଣିଛ, ଶିଳା ମାଛ ଟେଷ୍ଟି ହବ।
ହଉ, ଠିକ୍ ଅଛି। ଏମିତି ଚାଲିଛି ସବୁ ଗାଁ ଭିତରେ କାର୍ଯ୍ୟକ୍ରମ। ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ପୁରା ମାହୋଲଟା କେରକ ଦେଖ। ସକାଳୁ ସକାଳୁ ଗାଁର ପୁରା ଯେଉଁ ମାହୋଲଟା, ସେଠି ସେଇଭଳିଆ ମାହୋଲଟା ନଥାଏ। ଏଠି ପୁରା ଲୁଗାପଟା ପୁରା ସବୁ ଶୁଖା ହେଇଛି, ଖରା ଆସିଗଲାଣି। ଆଉ ବନ୍ୟା ପାଣି ତ ସେପଟେ ମାଡ଼ିଛି, ମୁଁ ଗଲେ ଦେଖିବି ହେଲା। ଫାଇନାଲି ସନୁ ପହଞ୍ଚିଗଲା ସ୍କୁଲରୁ। ମାନେ ସେଠି ଗାଁର ଥିଲା ନା ଟାଉନର ଥିଲା ଯେତେବେଳେ ସେଠି ଲିଟି ଯାଇକି ନେଇ ଆସିଥିଲା। ଏବେ ଯାଇକି ଭାଇ ଦେଖନ୍ତୁ ନେଇକି ଆସିଲା ମାର୍କେଟରୁ। ଟିଫିନ୍ ଖାଇନୁ ତ? ଟିଫିନ୍ ଚୁଟି ହେଇଛି କି ଟିକେ?
ହେଇଥିଲା।
ହେଇଥିଲା ନା?
ଖାଉନି ଜମା।
ଜମା ଖାଉନୁ? ଆଜି କାହା ସାଥିରେ ଆସିଲୁ? ବାବୁ ପାଖରେ। କେମିତି ତୁ ସେଠି ରୁମ୍କୁ କେନେ ଗଲୁନି ରୁମ୍କୁ? ହଁ, ଇସି କାକାକୁ ଟିକେ ଦେଖା କରିକି ଆଇଲୁନି? ଦେଖନ୍ତୁ, ସକାଳୁ ସକାଳୁ ପୁରା ପୁରୀ ତରକାରୀ ହେଇଛି। ଏଠି ବାପା ବସିଛନ୍ତି ଖାଇବା ପାଇଁ, ଏଠି ମା ବସିଛି। ମା ଦେହ ଏବେ ଟିକେ ଭଲ ହେଇଛି, ଝାଡ଼ା ହେଉଥିଲା। ଆଉ ସେ ବର୍ତ୍ତମାନ ପୁରୀ ଖାଇତେ ବସିଛି, ପୁରୀ ତରକାରୀ ମୁଢ଼ି। ପୁରା ଗାଁର ହେଲା ଏମିତି ହିଁ ଖାଇବା। ଆଉ କିଏ କ'ଣ କରୁଛି ଦେଖିବା ଚାଲ। ଏପଟେ ଦେଖନ୍ତୁ, ଭାଉଜ ପୁରା ଭାଉଜ
ମୁଁ ନବ ବୋଲି କହିଥିଲି ନା, ସେ ମାମୁଁ ନେଇଛି।
କି ସେ କହୁଛି, ଚୁଟି ପୁରା ଝାଡ଼ିକି ପୁରା ଇଏ କରିଦେଇଛି। ଦୁର୍ଗା ତ ରୋଷେଇ ସରିନ ସେତେବେଳୁ?
ନାଇଁ, ତାତଟା ଟିକେ ଆସୁନି ତ।
ତାତଟା କାଠ ଦିଟା ପକେଇ ଦଉନୁ, ତାତ ଆସିଯିବ।
ଚୁଲିଟା ଲଗେଇ
ମୁଁ ଯାଏ ଦାନ୍ତ ଘଷି ପୁରା ଫ୍ରେଶ୍ ହେଇକି ଆସେ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ପାଇଲକା ପୁରୀ ଫୁରୀ କରିସାରିକି ପୁରା ଦି ଯା ପୁରା ଟାଣିତେ ପୁରା ବସିଯାଇଛନ୍ତି, ପୁରା କୁକୁର ଭଳିଆ ପୁରା ଟାଣି ପକାଉଛନ୍ତି। ଆଉ ବର୍ତ୍ତମାନ ଆଜି ତ ଶ୍ରାଦ୍ଧ, ଶ୍ରାଦ୍ଧ ଉପରେ ପୁରା ଆଜି ଦିନ ବେଳା ହେଇଗଲା ପୁରୀ ତରକାରୀ, ରାତିକି ହେବ କାତଲା ମାଛ ଝୋଳ। ତ ଫ୍ରେଣ୍ଡସ୍ ମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇନେବା। ପାୟଲ ସେଠି ଯେତେବେଳେ ରୁମ୍ରେ ରହୁଥିଲା କିଛି ଖାଇତେ ପାଉନଥିଲା ନା, ଏଠି ଗାଁକୁ ଆଇଲା ବେଳକୁ ନା ପୁରା ଓହ ଦେଖୁ ଯାଉ ଯିମିନି। ତୁ ସେଇଠି ଯିବୁ 25 ସଡ଼ିକି ମାନେ ସେଠି ହବୁ। ଆଉ ଏପଟେ ଦେଖନ୍ତୁ, ମା ପାରା ତା ସକାଳୁ ସକାଳୁ ପୁରା କିଛି କାମ ଲାଗି ପଡ଼ିଛି, ଲୁଗା ଶୁଖା କାମରେ। କିସ କରୁଛୁ ମା? ଲୁଗା ଶୁଖାଉଛୁ ନା? ତତେ ମାନେ ଖୁସି ଲାଗୁଛି ତ ଆମେ ଯେ ଆସିଛେ ଯୋଉ?
ଆଉ ଖୁସି ଲାଗୁନି ଆଉ କିଛି?
ମାଆକୁ ଦେଖନ୍ତୁ, ବହୁତ ଖୁସି ଲାଗୁଛି, ଖୁସି ଲାଗୁଛି, ଖୁସି ଲାଗୁଛି, ଖୁସି ଲାଗୁଛି। ଆଉ ଏମିତି ପୁରା ଦେଖ, ଖରା ବାହାରିଲା କେତେ ଦିନ ପରେ, ପୁରା ବର୍ଷାର ପୁରା ଢାଙ୍କୁଡ଼ି ରଖିଥିଲା, ପୁରା ଅଲଗା ପ୍ରକାର ପୁରା ଖରା ବାହାରିଛି, କାହିଁକିନା ଆଗକୁ ଆହୁରି ବର୍ଷା ହେବାର ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ସେଠି ତ ଭେଜ୍ ଆଇଟମ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଏଠି ପୁରା ମାଛ, ଶିଳା ମାଛ, ପାଣିଆଖିଆ ମାଛ ଆଉ ମୁଣ୍ଡ। ସେପଟେ ହେଉଛି ଦେଶୀ ପହଣା।
ଆମ ଖାନଦାନୀ ଚୁଲିର ରନ୍ଧା ହେଉଛି। ମାନେ ଆପଣମାନେ ଦେଖିବେ ଆମ ମାନେ ହାଣ୍ଡିଶାଳ ନା ପୁରା 1000 ଟଙ୍କା ଖଣ୍ଡେ ପୁରସ୍କାର ମିଳିଯିବ।
କେତେ ବଢିଆ ହେଇଛି ନା, ଏଇ ଚୁଲିରେ ଆମର ବର୍ଷ ବର୍ଷ ବିତି ଯାଉଛି ଜାଣିଛ ନା?
ହଁ।
ଚୁଲି ରୋଷେଇ।
ଆଉ ଆଜି ଶ୍ରାଦ୍ଧ ପାଇଁ ପୁରା ଜବରଦସ୍ତ ଖାନା ହେଉଛି। ଯିଏ ଖାଇବେ ଆପଣମାନେ ଆସନ୍ତୁ, ନହେଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ପଠେଇଦେବି। ଏଠି ପରିବା ରହିଛି, ମାନେ ଘଣ୍ଟ ମାଛ ମୁଣ୍ଡ ସହିତ।
ଜମାଟୋର ପଠେଇଦେବ।
ଆଉ ଶ୍ରାଦ୍ଧ ହେଉଛି ନା, ମୁଁ ଭାବୁଛି ବାହାଘର ଫାହାଘର ହେଉଛି ବୋଧେ।
ହଁ, ସେଟା ଡିଜେ ବାଜିଲାଣି।
ଡିଜେ ବାଜିଲାଣି ନା? ବର କେତେବେଳେ ବାହାରିବ?
ଏଇ ବାହାରିଲାଣି, ସେ ଡ୍ୟାନ୍ସ କଲାଣି ତ।
ହଁ, ବର କିଏ ହବ?
ବର ପରା ଅଛନ୍ତି ଉପରେ, ଆସିବେ ସିଏ, ରୁହ।
ବର ତ ମୁଁ, ଆଉ କିସ? ମୁଁ ସମସ୍ତଙ୍କର ବର ହେଇକି ଯିବି।
ଆଉ ମୁଁ ତାହେଲେ ବରଯାତ୍ରୀ।
ଏଁ? ତୁ ବରଯାତ୍ରୀ ଯିବୁ, ଖାଇ ପିଇକି ପଳେଇବୁ, ପଛରେ ସକାଳୁ ବରକନ୍ୟା ଆଇବ।
ତମେ ଦେଖିଛ ତମ ଜେଜେ କାକୁ ଦେଖିଛ ନା? ସବୁ ପୂର୍ବ ପୁରୁଷମାନଙ୍କର ନାଁ ଜାଣିଛ ନା? ନନା ପଚାରିଲେ ତ କହିପାରିନି।
ହଁ, ମୁଁ ଜେଜେ ବାହାଘର ଦେଖିଛି। ଦେଖନ୍ତୁ, ବର୍ତ୍ତମାନ ଫାଷ୍ଟ ପିସ୍ ମାନେ ଦେଶୀ ମାଛ ବାହାରି ଆସିଲା। ଆଉ ଏମିତି ସବୁ ଇଏ ହେଉଛି ଖାଇବା ପାଇଁ ସମସ୍ତେ ଆଜି ଆସିବେ, କାହିଁକିନା ବର୍ଷକୁ ଥରେ ତ ଶ୍ରାଦ୍ଧ ହୁଏ, ଆପଣମାନଙ୍କ ଘର ଥିବ, ଜାଣିଥିବେ। ଆଉ ଟିକେ ଆମ ଚୁଲି ମାନେ ହାଣ୍ଡିଶାଳଟାକୁ ଦେଖିଥିବ, ପୁରା ଖାନଦାନୀ ହାଣ୍ଡିଶାଳ, ପୁରା ଜବରଦସ୍ତ, ନମ୍ବର ୱାନ୍, ଓଡ଼ିଶାର ଏକ ନମ୍ବର ରୋଷେଇ ଶାଳ।
ରୋଷେଇ ଶାଳରେ ସେ କେତେ ରଖି ହବ?
କେତେ ରକମ ଆଇଟମ୍?
ସାଇକେଲ, ଗାଡି, ଲୁଗାପଟା ଶୁଖୁଛୁ, ସେଠି ମାଛ ଭାତ ରାନ୍ଧି ହବ। ଏଇଠି ପୁଇ ଗଛ ଏଇଠି ଟାଣି।
ହଁ, ଏଇ ତ ଏଇ ପରିବା ଗଛ ହେଇଛି।
ରୋଷେଇ କରିବୁ।
ଏ ଟାଣି ଆଣିବ, ଯାହା ଦରକାର ଟାଣିବ, କରେଇରେ ପକେଇବ, ଟାଣିବ, କରେଇରେ ପକେଇବ।
ସବୁ କିଛି ହେଇଛି ଆମର ପାଖର ଫୁଲ ଫୁଲ ନେଇକି ପୂଜା କର, ମାନେ ସବୁ ଗାଁ କହିଛି କାହିଁକି ଗାଁ ଗାଁ ନା ଆଉ।
ହଉ, ଚାଲନ୍ତୁ, ଆଉ କ'ଣ ଆଗକୁ ଆଗକୁ ହେଉଛି ସବୁ ଦେଖିବା। ସବୁ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ।
ଏପଟେ ଦେଖନ୍ତୁ ତିନି ଭଉଣୀ ଆଜି ମାନେ ଲିଟି ଆସିଛି ବୋଲି ଏମାନେ ଜଣ ଟ୍ୟୁସନ୍ ବନ୍ଦ କରିଦେଇଛନ୍ତି, ଟ୍ୟୁସନ୍ କେହି ଯାଇନାହାନ୍ତି। ଏପଟେ କି ରାତି 8ଟା ବେଳେ ନା?
ଯିବା ଆମେ। ନା, ଏବେ ଯିବା।
ଜଣା ପଡୁଛି ଯିବ ବୋଲି।
ଯିବା।
ସେ ଗୁଳେଇଛନ୍ତି ଦେଖ, ମୁଢ଼ି, କୁରକୁରି, ପିଆଜ, କାକୁଡ଼ି, ଦହି। ହେ କୁରକୁରି ଭୁଜାରେ କିଏ ଗୁଳେଇ ଖାଇଲ ତମ ପାଗଲି? ହଁ, ସେ ଘରେ ବସିଛି। ତମ ମନ ପୁରା ଆଉ ତଳେ ନାଗୁନି ନା, ଏ ଉଡୁଛ ପୁରା।
ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ସବୁ ଭାତ, ତରକାରୀ, ମାଛ ପୁରା ସବୁ ରେଡ଼ି ହେଇଛି ବର୍ତ୍ତମାନ। ବର୍ତ୍ତମାନ ଆପଣ ଜାଣିଥିବେ ତ, ଆଜି ଶ୍ରାଦ୍ଧ ମାନେ 14 ପୁରୁଷକୁ ଇଶାଣ ବଢ଼ା ହୁଏ। ତ ସେ 14 ପୁରୁଷ ଇଶାଣ ବାଢ଼ିବା ପାଇଁ ପାୟଲ ବର୍ତ୍ତମାନ ଭାତ, ତରକାରୀ, ଡାଲି। ପିତୃପୁରୁଷ ନା 14 ପୁରୁଷ ନା କିସ? ହଁ, କିସ? ହଉ, କମେଣ୍ଟ ମାଧ୍ୟମରେ କହିବେ 14 ପୁରୁଷ ନା ପିତୃପୁରୁଷ ହେଲା, ମୁଁ ବେଶୀ କିଛି ଜାଣେନି। ବର୍ତ୍ତମାନ ଦେଖନ୍ତୁ, ଧୂପ ଫୂପ ସେ ଲଗାଉଛି। ଆଉ ମାନେ ସବୁ ଭାତ, ଡାଲି, ତରକାରୀ ଯାହା ଯାହା ଆମ ରନ୍ଧା ହେଇ ଯାହା ଯାହା ଆମେ ଖାଇବା, ତ ସେଇଗୁଡ଼ାକୁ ଆମେ ଯାଉଛେ ବର୍ତ୍ତମାନ ବାହାରେ ଦେବା, ଯେଉଁଟା ପିଣ୍ଡ ବଢ଼ା ହୁଏ ସେଠି ନା ଏଇଠି ପିଣ୍ଡ ବଢ଼ା ହୁଏ ନା? ଏଇଟା ଈଶାଣର ପିଣ୍ଡ ବଢ଼ା ହେଉଛି, ସେଠି ବାହାରେ ଦିଆଯିବ ମାନେ ଖାଇବା ପାଇଁ। ଆଉ ବର୍ତ୍ତମାନ ରେଡ଼ି ହେଇଗଲାଣି, ଭୋକ ପ୍ରବଳ ଜୋର ଲାଗିଲାଣି। ତ କ'ଣ କ'ଣ ସବୁ କେ କେ ଟାଇପ୍ର ପୂଜା ହେଉଛି କ'ଣ ନାହିଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଜାଣିଥିବେ, ତଥାପି ସେୟାର କରିଦେଉଛି। ଓକେ, ହେଲେ ଦେଖନ୍ତୁ, ଏଇଠି ହିଁ ଈଶାଣର ପୂଜା ହେଉଛି, ଯେଉଁ ଶ୍ରାଦ୍ଧ ପାଇଁ ଏଇଠି ପୂଜା ହେଇକି ବାହାରକୁ ଯିବ। ସବୁ ତରକାରୀ ବଗେରା ସବୁ ମାନେ ରେଡ଼ି ହେଇକି ରହିଛି, ଶାଗ, ଖଟା, ଡାଲି, ସେପଟେ ତ ମାଛ ଭଜା ହେଉଛି, ଆପଣ ଦେଖିପାରିଲେ। ପ୍ରଥମେ ହାଣ୍ଡିଶାଳରେ ଇଶାଣ ଦିଆଯିବ, ତାପରେ ଯିବା ବାହାରକୁ ବର୍ତ୍ତମାନ ଆମେ। ତାପରେ ଆମେ ବାହାରକୁ ଯିବା। ପାୟଲ ପାଟିରେ ଲାଳ ବୋହିଲାଣି ଖାଇ ପିଲି ନା। ଆଉ
ଆଣିଛି ପାଣି ଦେମି କେନ୍ତା?
ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ମା ବର୍ତ୍ତମାନ ଇଏ ନେଇକି ଯାଉଛୁ, ଯେଉଁ ପିଣ୍ଡ ବାଢ଼ିବ, ତ ଏଇ ଜାଗାରେ ବଢ଼ାଯିବ। ଦେଖ, ଏଇଠି ବାହାରିବ ନହେଲେ ସେ ପିତୃପୁରୁଷ ଜଣେ ବାହାରିକି ପଳେଇବା ଭୂତ ହେଇକି।
ନା।
ହୁଁ, ଭଲ ଖାଇବା ନଦେଲେ ନା ବାହାରିକି ପଳେଇ ଆସିବ। ଏଇଠି ଦେଇଦେଉନ, ସେ ତଳକୁ ଯାଉନି, ଏଇଠି ଦେଇଦିଅ।
ନା, ଏଇଠି ଦିଅ।
ଏଇଠି ଦେମି ଯେ କାଚ ତାଟିଆରେ ଆଣିନା ଏଇଟା।
ନା ନା ନା।
ସେ ଥାଉ, ଦେ। ଆଉ ବର୍ତ୍ତମାନ ଦେଖନ୍ତୁ, କଦଳୀ ପତ୍ର ଏମିତି ଏଇଠି ପଡ଼ିଲା, ଯେମିତି ଗୋଟେ ମଣିଷ ଖାଇବ ତ ସେଇ ହିସାବରେ ତାଙ୍କୁ ମାନେ ବଢ଼ାଯିବ। ଏବାଟେ ତାକୁ ଭାତ ଦେଇ ଦେଇତ ନା, କିଏ ଆଇବ ତ ଟାଣି ନେଇକି ପଳେଇଯିବ।
ଏ ମୁଁ ଯାଉଛି, ତୁମେ ଖାଅ। ମା ଦେଇ ଦେଇକି ଆସ, ଯାଉଛି।
ଖାଇତେ ଦେଇ ଦେଇ ଖାଇସାରିଲା ପରେ ଯାଇକି ଯିବୁ।
ଏ ନା ନା, ଖାଇତେ ଦେଇ ଦେଇକି ତ ପଳାନ୍ତି, ଖାଇ ସାରିଲେ ଯିମି।
ଆଉ ପାଣି ଫାଣି ସରିଯିବ, ଭାତ ଆଉ ଥରେ ଲାଗିବ।
ଏ ମା ଜୁଆ କିଏ ଏଠି ଠିଆ ହବ?
ମାଛ ଦିଅନ୍ତିନି?
ନା ନା।
ସବୁ ସାଦା ଉପରେ।
ସାଦା ଖାଇବେ। କିନ୍ତୁ ସାଦା କାଇଁ?
ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଠି ପାଇଲେ ତାଙ୍କର ପିତୃପୁରୁଷକୁ ଶ୍ରାଦ୍ଧ ବାଢ଼ି ଦେଇକି ପଳେଇ ଆସିଲେ। ପିତୃପୁରୁଷ କାହିଁକି ଶ୍ରାଦ୍ଧ ବଢ଼ାଯାଏ?
ମାନେ ପିତୃପୁରୁଷକୁ ଦିଆଯାଏ ମାନେ ସେମାନେ ଯୋଉ ମାନେ ଏତେ ଦିନ ଯୋଉ ମରିଥିବେ ସମସ୍ତେ କେତେ କେତେ ମରିଥିବେ ଆମେ ଆଉ ଜଣା ଅଛି ନା? ତାଙ୍କୁ ଗୋଟିଏ ଦିନରେ ଶ୍ରାଦ୍ଧ ବଢ଼ାଯାଏ। ସମସ୍ତଙ୍କର କିଛି ମନେ ଥିବ ନା? ତା ବାପା, ତା ବାପା, ତା ବାପା, ତା ବାପା, ତା ମା, ତା ମା, ଏର ସବୁ ମନେ ଥିବ ନା? ତେଣୁକରି ଗୋଟେ ଦିନ ହିଁ ଶ୍ରାଦ୍ଧ ପିଣ୍ଡ ବଢ଼ାଯାଏ। ସବୁ ପିତୃପୁରୁଷକୁ ଗୋଟେ ଦିନରେ ବଢ଼ାଯାଏ। ଏମିତିରେ ଅଛି ଶ୍ରାଦ୍ଧ ଅଛି, ସେଟା କିଏ ସବୁ ଆମ ବାପା, ବାପାଙ୍କ ତାଙ୍କ ବାପା, ଜେଜେବାପା, ଜେଜେମା, ଆଉ ସମସ୍ତଙ୍କର ଆମେ କରିବୁ କେମିତି?
ହଉ, ତୁ ଏଇଟା ଠିକ୍ କହିଛୁ କି ନାହିଁ? ଆମର ଯେଉଁ ଅଡ଼ିଏନ୍ସ ମାନେ, ଆମର ସବସ୍କ୍ରାଇବ୍ ଭାଇମାନେ ଯେଉଁ ଏଟାକୁ ସଠିକ୍ ଭାବରେ ଆମର କମେଣ୍ଟ ସେକ୍ସନରେ ଦେବେ, କେଉଁଟା ଭୁଲ, କେଉଁଟା ଠିକ୍।
ହଁ, ଦଶମୀ ଆମର ଅଛି, ଦଶମୀ ଶ୍ରାଦ୍ଧ, ଆଉ କାହାର ପଞ୍ଚମୀ, କାହାର ଷଷ୍ଠୀ, କାହାର ଅଷ୍ଟମୀ, ଏମିତି ସବୁ ଶ୍ରାଦ୍ଧ ଅଛି ନା।
ପ୍ରଥମୀ, ଦ୍ୱିତୀୟ, ତୃତୀୟ।
ସବୁ ଅଛି। ଆମ ବାପଘର କେତେ କେତେ ଥର ପଞ୍ଚମୀ ଶ୍ରାଦ୍ଧ।
ହଉ, ଠିକ୍ ଅଛି। ବର୍ତ୍ତମାନ ସେଇଥିପାଇଁ ଆଜି ପୁରା ଜୋରସୋର ପୁରା ଆରେଞ୍ଜମେଣ୍ଟ ପ୍ରସ୍ତୁତ ଚାଲିଛି। ଚୁଲି ଦେଖନ୍ତୁ, ପୁରା ଖାନଦାନୀ ଚୁଲି। ଆଉ ଏପଟେ ଦେଖନ୍ତୁ, ରାତି ବର୍ତ୍ତମାନ ହେଇଛି। ଫୁଲ ଗୁଡ଼ା ରାତି ହେଲା ବେଳକୁ ପୁରା ମାନେ ଜଳୁଛନ୍ତି ପୁରା, ସକାଳୁ ହେଲା ବେଳକୁ ପୁରା ଅନ୍ଧାର ନା? ମାନେ ବୁଜି ହେଉଛନ୍ତି।
ରାତିରେ ଫୁଟିବ, ସକାଳୁ ମଉଳି।
ହଉ, ଶୀଘ୍ର ରେଡ଼ି କର, ପେଟର ମୂଷା ଦୌଡ଼ିଲାଣି, ଖିଆ ଖୁଇ ହେବ।
ଆଉ ଜଷ୍ଟ ଗୋଟେ ମିନିଟ୍ ଆଉ।
ତମେ ତ ପିତୃପୁରୁଷକୁ ଦେଇ ଆସିଲ, ତାପରେ ଆମ ଦେବ ଟିକେ ଖାଇତେ ଆଉ।
ଖାଲି ଏଟା ସବୁ ବାହାନା, ଆଉ କିଛି ନାହିଁ। ଇଏ ଖାଉଛନ୍ତି ସାଦା, ତମେ ଖାଇଲେ ଖାଇବ ଆଇଁଷ।
କାହାର ମଟନ୍ ଫଟନ୍ ଚିକେନ୍ କରିଦେଉଛନ୍ତି।
ହଁ, ଜଣ ଜଣଙ୍କ ଘରେ ଚିକେନ, କିନ୍ତୁ ଆଜି ହବା କଥା ନୁହେଁ। ମାଂସ ହେଲେ ହବା କଥା ନୁହେଁ, ମାଛ ଫାଛ ଟିକେ ହବ। ଜଣ ଜଣଙ୍କ ଘରେ ମାଂସ କରେଇରେ, ବଡ କରେଇରେ ରାନ୍ଧି ଖାଉଥିବ ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ରୋଷେଇବାସ ପୁରା ସବୁ ସରିଯାଇଛି। ଏଇଟା ମୋ ଥାଳି। ଏପଟେ ଦେଖନ୍ତୁ, ପୁରା ମାଛ କଷା ହେଇଛି। ସେପଟେ ଆମର ଚୁନୁ ବାଢ଼ୁଛୁ, ଡାଲି ବାଢ଼ୁଛୁ। ଏପଟେ ମା ଖାଇତେ ବସିଛି। ମା, ତରକାରୀଟା ବଢ଼ିଆ ଟେଷ୍ଟ ହେଇଛି, ଖାଇଦେ। ଆଉ ସେପଟେ ଦେଖନ୍ତୁ, ଭାଇ ଖାଉଛି। ଭାଇ ତ କଦଳୀ ପତ୍ର ଥିଲା, ଥାଳି ଦେଇଦେଲ। ଇସ୍, ରାନ୍ଧି ରାନ୍ଧି ରିଜଲା ହେଇଗଲାଣି ପୁରା।
ଖାଇବାଟା ହେଇସାରିଲେ ଖାଇତେ ମାଗିଲେ କଣ ହବ?
ଭୋକ ନାହିଁ, ପେଟର ମୂଷା ଦୌଡ଼ିଲାଣି। ଏଇ ଦେଖନ୍ତୁ, ଡାହାଣୀ ଦଳ ସବୁ ଏଠି ବସିଛନ୍ତି, ମୁଁ ସେଠି ଖୋଜୁଛି। ସାର୍ ମୋତେ ଖାଇତେ ଦେଉନାହାନ୍ତି। ସବୁ ଦେଖ, ମାନେ ପତ୍ର ମତ୍ର ପୁରା ଫୁଲ୍, ମାନେ ଚାଟି ପକଉଛନ୍ତି ପୁରା ଗୋଟେ ଗୋଟେ। ଆଉ ତରକାରୀ ଅଛି ନା, ଗାଁ ସାରା ତରକାରୀ ପୁରା ଉଠେଇ ଦେଇଛନ୍ତି। ଗୋଟେ ଚୁଲିରେ ରନ୍ଧା ହେଲେ ଏତେ ଜଣ ଖାଇବା ରନ୍ଧା ହେଇଗଲା ନା? ଭିତରେ ଭିତରେ ହେଇଗଲା। ଏଠି ଦେଖନ୍ତୁ କେତେ ଜଣ ବଇଛନ୍ତି। 1, 2, 3, 4, 5, 6, 7, 8, 9। ତରକାରୀ 90 ପ୍ରକାର ତରକାରୀ, 9 ଘରିଆ ଖାଇବା। ପଛରା ଗୁଡ଼ା ଥାଳି ନେଇକି ବସିଯାଏ। ଏ ହେ, ମୋତେ ଡାକବେ, ଦିଆଯିବନି। ମାନେ ଶ୍ରାଦ୍ଧ ପାଇଁ ଗୋଟେ ଖାଇବାର ଗୋଟେ ମଉଜ ନା, ଶ୍ରାଦ୍ଧ ଶ୍ରାଦ୍ଧ ଜାଗାରେ ନାଇଁ ସେ ଭାଉଜ କହୁନ କେନେ? ହେଁ, ମାନେ ଲିଟି ଶୋଇଥିଲା, ଉଠିକି କେର ଧାଇ ଦଉଛି ନିଦ ସେ ଦେଖଛୁ ନା? ମା ଜ୍ୟୋତି, କେତେ ତରକାରୀ ଦେଖରେ ଭାଇ, ମାନେ ଗାଁ ସାରା ତରକାରୀ ପୁରା ଉଠେଇ ଆଣିଛନ୍ତି। ମତେ ଡାକି ଦବନି ନା? ମୁଁ ଆଉ ଥରେ ଖାଆନ୍ତି। ଅକିରା ଦେଖନ୍ତୁ, କୋଉ ରେଞ୍ଜରେ ମାନେ ସେମାନେ ଖାଇବା ପାଇଁ ସେ ବସିଛନ୍ତି। ଦେଖ, ପୁରା ପୁରା ଅଲଗା ପ୍ରକାର ବସିଛନ୍ତି। ମାନେ ଶ୍ରାଦ୍ଧ ଦେଇ ଆଇଲେ ବନ୍ଧ ଉପରେ, ଏଠି ମାନେ ପୁରା ଶହେ ଶହେ ପୁରା ଚାପୁଛନ୍ତି। ମାନେ କେହି କଥା କହୁନାହାନ୍ତି, ପୁରା ତଳକୁ ମୁହଁ ପୋତି ଖାଇଦେଉଛି। କିଏ ଅଧିକା ଖାଇ ନେବ। ଆଉ ଜଣେ ଭାତ ଗିଳୁନାହିଁ, ମାନେ ଚିବଉ ନାହିଁ, ଗିଳି ଦେଉଛି ପୁରା। ପାୟଲ ତାର ଚିବେଇ ଚିବେଇ ଖାଉଛି। ଯିଏ ଚିବେଇ ଖାଇବ ଝାଡ଼ା ପତନ। ସିଏ ସିଆଡ଼େ ହସୁଛି। ଏଇ ମାନେ ଯିଏ ଚିବେଇ ଖାଇବ ଝାଡ଼ା ଠିକ୍ ମାନେ ପତଳା ହେବ, ଆଉ ଯିଏ ନ ଚିବେଇ ଖାଇବ ରଡ଼ରଡ଼ିଆ ରଡ଼ରଡ଼ିଆ ଖଦଡ଼ିଆ ଏଗୁଡ଼ା ବାହାରିବ ସବୁ। ତାଙ୍କ ତ ଆବାଜ ହେଉଛି ଦୋହପଡ଼ା ପାର ହେଇଯାଉଛି। ତାଙ୍କର ଆବାଜ ହେଉଛି ଦୋହପଡ଼ା ପାର ହେଇଯାଉଛି, ମାନେ ପାଖାପାଖି 4-5 କିଲୋମିଟର ଦୂରିଆକୁ ଶୁଭୁଛି। ତ ଏମିତି ଥିଲା ଆଜି ଶ୍ରାଦ୍ଧର ଖିଆଦିଆ। ବର୍ତ୍ତମାନ ଦେଖ, ସମସ୍ତେ ପୁରା ଡାହାଣୀ ପେତାଶୁନି ଚୁରକୁଣି ଭଳିଆ ସବୁ ପୁରା ନାଗି ପଡ଼ିଛନ୍ତି, ପୁରା ପତ୍ର ମତ୍ର ଚାଟିକି ଖାଇ ଦେଉଛନ୍ତି। ଓହୋ, ଏତେବେଳେ କଥା ବାହାରିଲା ନା, ସେଇପାଇଁ ମୁଁ କିଏ କଥା କହିବ ବୋଲି ମୁଁ ଅପେକ୍ଷା କରିଥିଲି। ହଉ, ସେଠି ମାନେ ଇଶାଣର ବାଡ଼ିଲ ସାଦା, ତମେ ଖାଇବ ମାଛ।